କାଳାଂଶ ଆରମ୍ଭ ପୂର୍ବରୁ ସଂସ୍କୃତର ଧ୍ୟାନଟି କରିବା। ତେବେ ଚାଲ। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତମାତରମ୍। ସୁସ୍ଥ। ପିଲାମାନେ, ଆମେ ଗତ କାଳାଂଶରେ ଷଷ୍ଠ ପାଠଟି ପଢ଼ିଥିଲେ। ହଁ, ତ ଷଷ୍ଠ ପାଠର କିଛି ଅଂଶ ପଢ଼ିଥିଲେ। ତ ଆଜି ମୁଁ ସେଇ ପ୍ରଶ୍ନ ଗୁଡ଼ାକ କିଛି ପଚାରୁଛି, ଆଶା କରୁଛି ତୁମେମାନେ ଠିକ୍ ଠିକ୍ ଉତ୍ତର ଦେଇପାରିବ। ଦେଖ, ଶଶକଃ କିಂ କର୍ତ୍ତୁମ୍ ଇଚ୍ଛତି? ଶଶକଃ ଧାବିତୁମ୍ ଇଚ୍ଛତି। ଶଶକଃ କିಂ କର୍ତ୍ତୁମ୍ ଇଚ୍ଛତି? ଶଶକଃ ଧାବିତୁମ୍ ଇଚ୍ଛତି। କାହିଁ କହିଲ? କାକଃ କିಂ କର୍ତ୍ତୁମ୍ ଇଚ୍ଛତି? କାକଃ କିಂ କର୍ତ୍ତୁମ୍ ଇଚ୍ଛତି? କାକଃ ଖାଦିତୁମ୍ ଇଚ୍ଛତି। କାକଃ କିಂ କର୍ତ୍ତୁମ୍ ଇଚ୍ଛତି? କାକଃ ଖାଦିତୁମ୍ ଇଚ୍ଛତି। ଶିଶୁଃ କିಂ କର୍ତ୍ତୁମ୍ ଗଚ୍ଛତି? ଶିଶୁଃ କ୍ରୀଡ଼ିତୁं ଗଚ୍ଛତି। ଶିଶୁଃ କିಂ କର୍ତ୍ତୁं ଗଚ୍ଛତି? ଶିଶୁଃ କ୍ରୀଡ଼ିତୁं ଗଚ୍ଛତି। କୃଷକः କିं କର୍ତ୍ତୁं ନୟତି? କୃଷକः କିं କର୍ତ୍ତୁं ନୟତି? କୃଷକः ବପ୍ତୁं ନୟତି। କୃଷକः କିं କର୍ତ୍ତୁं ନୟତି? କୃଷକः ବପ୍ତୁं ନୟତି। ଏତିକି ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ହଁ, ତ ଆଜି ଆମେ ଆଉ ତିନୋଟି ଲାଇନ୍ ପଢ଼ିବା, ବୁଝିଲ? ତାହେଲେ ମୁଁ ଏବେ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଘରେ ଅନୁକରଣ କର। ତୁମେମାନେ ମଧ୍ୟ ଘରେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ପଙ୍ଗୁଃ ଚଲିତୁं ନ ପାରୟତି। ପଙ୍ଗୁଃ ଚଲିତୁं ନ ପାରୟତି। ବଧିରः ଶ୍ରୋତୁं ନ ପାରୟତି। ଦାତା ଧनं ଦାତୁम् ଇଚ୍ଛତି। ଦାତା ଧनं ଦାତୁम् ଇଚ୍ଛତି। ତାହେଲେ ମୁଁ ଏବେ ଏତିକି ପୁସ୍ତକ ପଠନ କରିସାରିଲି, ହେଲା। ତୁମେମାନେ ମଧ୍ୟ ଘରେ ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ଆମେ ଯେତିକି ଅଂଶ ଆଜି ପୁସ୍ତକ ପଠନ କଲେ ସେତିକି ଅଂଶ ପଢ଼ିବା। ଦେଖ, ଏଠି ଗୋଟେ ଚିତ୍ର ଦେଖ, ଦେଖିପାରୁଥିବ, ଗୋଟେ ଛୋଟ ଲୋକର ଚିତ୍ର ଦେଖିପାରୁଛ ନା? ତାହେଲେ ତାକୁ କ'ଣ ହେଉଛି? ଚାଲିବାକୁ ଟିକେ ବେଶୀ କଷ୍ଟ ଅନୁଭବ ହେଉଛି ନା? ତ ଦେଖ, ପଙ୍ଗୁଃ ଚଲିତୁ ନ ପାରୟତି। ପଙ୍ଗୁଃ ଚଲିତୁ ନ ପାରୟତି ମାନେ ଛୋଟା ଲୋକଟି ଚାଲିବାକୁ ସକ୍ଷମ ନୁହେଁ। ଦେଖ, ମୁଁ ଏଠି ଲେଖିଛି, କ'ଣ ଲେଖିଛି? ପଙ୍ଗୁଃ, ଛୋଟା ଲୋକଟି। ପଙ୍ଗୁଃ ମାନେ କ'ଣ? ଛୋଟା ଲୋକଟି। ତାପରେ ଆସିଲା ଚଲିତୁ। ଚଲିତୁ ମାନେ କ'ଣ? ଚାଲିବାକୁ। ଚଲିତୁ ମାନେ କ'ଣ? ଚାଲିବାକୁ। ନ ପାରୟତି, ନ ପାରୟତି ମାନେ ସକ୍ଷମ ନୁହେଁ। ନ ପାରୟତି ମାନେ କ'ଣ? ସକ୍ଷମ ନୁହେଁ। ବୁଝିପାରିଲ? ଦେଖ, ତାହେଲେ କ'ଣ ହେଲା? ଛୋଟା ଲୋକଟିଏ ଚାଲିବାକୁ ସକ୍ଷମ ନୁହେଁ। ଦେଖ, ଏଠି ଆମେ ତୁମେ ପାଠରେ ଲକ୍ଷ୍ୟ କରୁଥିବ, ଧାବିତୁମ୍, ଖାଦିତୁମ୍, କ୍ରୀଡ଼ିତୁମ୍, ବପ୍ତୁମ୍, ଚଲିତୁମ୍, ଶ୍ରୋତୁମ୍, ଦାତୁମ୍, ଏହିପରି ଶେଷରେ ତୁମ୍ ତୁମ୍ ଲଗେଇକି ବହୁତ ଗୁଡ଼ାଏ ଶବ୍ଦ ବ୍ୟବହାର ହେଇଛି। ତାହେଲେ ତୁମେମାନେ ବଡ଼ କ୍ଲାସ୍ରେ ଏଗୁଡ଼ା ସବୁ ଏଇ ବ୍ୟାକରଣର ପର୍ଯ୍ୟାପ୍ତ ଜ୍ଞାନ ଗୁଡ଼ିକ ତୁମେ ପାଇପାରିବ। କିନ୍ତୁ ଏଠି ଆଜି ଏତିକି କେବଳ ଜାଣ, ତୁମମାନଙ୍କର ଗୋଟେ ସଂସ୍କୃତ ଗୋଟେ ପ୍ରତ୍ୟୟ ଅଛି। ସେଇ ପ୍ରତ୍ୟୟ ଯେଉଁଟାକି ଆମର ବିଭିନ୍ନ ପ୍ରକାର ପ୍ରତ୍ୟୟ ଅଛି, ସେ ଭିତରୁ ଗୋଟେ ତୁମୁନ ପ୍ରତ୍ୟୟ ବୋଲି ଗୋଟେ ପ୍ରତ୍ୟୟ ଅଛି। ତୁମୁନ ପ୍ରତ୍ୟୟ, କୋଉ ପ୍ରତ୍ୟୟ? ତୁମୁନ, ଯେଉଁଟାକି ତୁମୁନ ପ୍ରତ୍ୟୟ। ତୁମୁନ ପ୍ରତ୍ୟୟ, ବୁଝିପାରିଲ? ତୁମୁନ ପ୍ରତ୍ୟୟ ବୋଲି ଗୋଟେ ଆମର ପ୍ରତ୍ୟୟ ଅଛି, ଯେଉଁଟାକି ପ୍ରତ୍ୟେକ କ୍ରିୟା ଶବ୍ଦ ପଛରେ ତୁମୁନ ଯୋଗ ହେଉଛି। ଦେଖ, ଏଠି ଯେମିତି ଚଲିତୁମ୍ ମାନେ ଚଲିତୁମ୍, ତାପରେ ଧାବିତୁମ୍, ବୁଝିଲା? ଲାଷ୍ଟକୁ କ'ଣ ହେଇଛି? ତୁମୁନ ଯୋଗ ହେଇଛି। ତେଣୁ ଗୋଟେ ଧାତୁର ଶେଷରେ ଆମର ତୁମୁନ ଯୋଗ ହେଲେ ସେଟାକୁ ତୁମୁନ ପ୍ରତ୍ୟୟ ବୋଲିକିରି ମଧ୍ୟ କୁହାଯାଏ। ସେହିପରି ଗନ୍ତୁମ୍, ଖାଦିତୁମ୍, ପିବିତୁମ୍, ମାନେ ଯେଉଁଟା ବି ତମେ ଗୋଟେ ଆମର ଆମେ ବିଭିନ୍ନ ପ୍ରକାର କ୍ରିୟା ଶବ୍ଦ ଗୁଡ଼ାକ ପଢ଼ିଛେ, ଗଚ୍ଛତି, ଆଗଚ୍ଛତି, ଖାଦତି, ପିବତି, ଧାବତି, ଏହିପରି ବିଭିନ୍ନ ପ୍ରକାର ଆମେ କ୍ରିୟା ଶବ୍ଦ ଗୁଡ଼ାକ ପଢ଼ିଛେ। ତ ସେ କ୍ରିୟା ଶବ୍ଦ ପରେ ଆମର କ'ଣ ଲାଗୁଛି? ତୁମୁନ। ଯଦି ତୁମୁନ ପ୍ରତ୍ୟୟଟା ଯୋଗ ହେଇଯିବ, ତାହେଲେ ଧାବିତୁମ୍, ଖାଦିତୁମ୍, ଗନ୍ତୁମ୍, ଆଗନ୍ତୁମ୍, ଏମିତି ସବୁ ତୁମୁନ ତୁମୁନ ତୁମର ବ୍ୟବହାର ହୋଇଯିବ। ବୁଝିଲ? ଦେଖ, ଏବେ ତ ଜାଣିପାରିଲ, ପଙ୍ଗୁହୁ ଚଲିତୁମ୍ ନ ପାରୟତି ମାନେ ଛୋଟା ଲୋକଟି ଚାଲିବାକୁ ସକ୍ଷମ ନୁହେଁ। ତାପରେ ଆମର କ'ଣ ଆସିଲା? ବଧିରଃ ଶ୍ରୋତୁମ୍ ନ ପାରୟତି। ବଧିରଃ ଶ୍ରୋତୁମ୍ ନ ପାରୟତି ମାନେ ବଧିର ମାନେ କ'ଣ? କାଲା। ଏଠି ଚିତ୍ର ବି ଦେଖିପାରୁଥିବ, ଏଠି ସ୍ପଷ୍ଟ ଭାବେ ବୁଝିଯାଇଥିବ। ମାନେ ବଧିର ହେଉଛନ୍ତି କାଲା। ବଧିର ମାନେ କ'ଣ? ବଧିର ମାନେ କାଲା। ବୁଝିଲ? ବଧିର, ବଧିର, ବଧିର ମାନେ କ'ଣ? କାଲା। ହେଲା। ବଧିର ଶ୍ରୋତୁ ମାନେ ଶୁଣିବା ପାଇଁ। ଶ୍ରୋତୁ ମାନେ କ'ଣ? ଶ୍ରୋତୁ ମାନେ ଶୁଣିବା, ଶୁଣିବା ପାଇଁ। ହେଲା, ଶୁଣିବା ପାଇଁ। ଶ୍ରୋତୁ ମାନେ କ'ଣ? ଶୁଣିବା ପାଇଁ। ତାହେଲେ ବଧିରଃ ଶ୍ରୋତୁ ନ ପାରୟତି, ବଧିରଟି ବା କାଲାଟି ସେ ଶୁଣିବାକୁ ସକ୍ଷମ ନୁହଁ। ତାପରେ ଆସିଲା ଦେଖ, ଦାତା ଧନಂ ଦାତୁମ୍ ଇଚ୍ଛତି। ଦାତା ମାନେ ଯିଏ ଦିଏ ବା ଯିଏ ଅନ୍ୟ ଜଣଙ୍କୁ ସାହାଯ୍ୟ କରେ। ଏଇ ଯେଉଁ ଆମର ଏବେ କୋରୋନା ଚାଲିଛି, ବିଭିନ୍ନ କେତେ ଜଣ ଦାତା ଯେଉଁମାନେ ଦେବାକୁ ଚାହିଁଲେ, ସେମାନେ ଗଭର୍ଣ୍ଣମେଣ୍ଟକୁ ହଉ କିମ୍ବା ଲୋକମାନଙ୍କୁ ହଉ ବହୁତ ଗୁଡ଼ାଏ ସାହାଯ୍ୟ କଲେ। ହେଲା, ସେମାନେ କ'ଣ ଦେଇ ସାହାଯ୍ୟ କଲେ? କିଛି ଧନ, ତାଙ୍କ ପାଖରେ ଥିବା କିଛି ଧନ। ତ ଏଠି ଆମର କ'ଣ? ଦାତା ଧନମ ଦାତୁମ୍ ଇଚ୍ଛତି। ଦାତା ସବୁବେଳେ କ'ଣ ଇଚ୍ଛା କରେ? ସେ କିଛି ଧନ ଦାନ କରିବାକୁ ଇଚ୍ଛା କରେ। ବୁଝିଲ? ଦାତା ମାନେ ଯିଏ ଦିଏ ତାକୁ ଦାତା କହନ୍ତି। ହେଲା, ଧନମ ଦାତୁମ୍ ମାନେ ଦେବା ପାଇଁ। ଦାତୁମ୍ ମାନେ କ'ଣ? ଦେବା ପାଇଁ। ଦାତୁ, ଦାତୁ ମାନେ କ'ଣ? ଦେବା, ଦେବା ପାଇଁ। ବୁଝିପାରିଲ? ଦେଖ, ଦାତା ଧନମ ଦାତୁ ଇଚ୍ଛତି। ଦାତା କ'ଣ କରିବାକୁ ଇଚ୍ଛା କରେ? ଦାତା ଧନ ଦେବା ପାଇଁ ଇଚ୍ଛା କରୁଛି। ଦାତା ଧନମ ଦାତୁମ୍ ଇଚ୍ଛତି। ଦେଖ, ଏବେ ଆମେ ସମ୍ପୂର୍ଣ୍ଣ ପାଠଟି ପଢ଼ି ସାରିଲେ। ତୁମମାନଙ୍କ ପାଇଁ କିଛି କାମ ରହିଲା। କ'ଣ କରିବ ଘରେ? ଆମର କେତେଟା କ୍ରିୟା ଶବ୍ଦ ଅଛି, ସେହି କ୍ରିୟା ଶବ୍ଦର ଶେଷରେ, ଏଇ ପାଠ ବହିରେ ଥିବା ଗୁଡ଼ାକ ନାହିଁ, ତୁମେ ନିଜେ ନିଜେ ବି ଅନ୍ୟ ପାଠ ଗୁଡ଼ାକ ଦେଖିବ କ'ଣ କ'ଣ କ୍ରିୟା ଶବ୍ଦ ଗୁଡ଼ାକ ଅଛି। ଏହା ବ୍ୟତୀତ ଅନ୍ୟ ଯଦି କିଛି କ୍ରିୟା ଶବ୍ଦ ଗୁଡ଼ାକ ଅଛି, ତୁମେମାନେ ସେଇ କ୍ରିୟା ଶବ୍ଦ ଗୁଡ଼ାକ ସଂଗ୍ରହ କରି ସେ ଶେଷରେ ଆମର କ'ଣ ତୁମୁନ ପ୍ରତ୍ୟୟ ଯୋଗ କରିବ। ଯେମିତି ଦେଖ, ଗନ୍ତୁମ୍, ଏଠି ଗନ୍ତୁମ୍ ନାହିଁ, ବୁଝିପାରିଲ? ତୁମେ ଗନ୍ତୁମ୍ ବି ଲେଖିପାରିବ, ଆଗନ୍ତୁମ୍ ସେଟା ବି ତୁମେ ଲେଖିପାରିବ। ହେଲା, ମାନେ ପ୍ରତ୍ୟେକ ଗୋଟେ ଗୋଟେ କ୍ରିୟା ଶବ୍ଦ ତୁମେ ଖୋଜି ଖୋଜି ବାହାର କରିବ ବହିରୁ। ହଁ, ସେ ତାକୁ ଶେଷରେ ତୁମେ ତୁମୁନ ପ୍ରତ୍ୟୟ ଯୋଗ କରିବ। ବୁଝିଲ? ତ ମୁଁ ଏବେ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ଉତ୍ତର ଦେବ। ହେଲା, ପଙ୍ଗୁଃ କିಂ କର୍ତ୍ତୁಂ ନ ପାରୟତି? ପଙ୍ଗୁଃ ଚଲିତୁಂ ନ ପାରୟତି। ବଧିରଃ କିಂ କର୍ତ୍ତୁಂ ନ ପାରୟତି? ବଧିରଃ ଶ୍ରୋତୁଁ ନ ପାରୟତି। ତାପରେ ଆସିଲା, ଦାତା କିಂ ଦାତୁମ୍ ଇଚ୍ଛତି? ଦାତା ଧନಂ ଦାତୁମ୍ ଇଚ୍ଛତି। ଦାତା କିಂ ଦାତୁମ୍ ଇଚ୍ଛତି? ଦାତା ଧନಂ ଦାତୁମ୍ ଇଚ୍ଛତି। ତାହେଲେ ମୁଁ ଏବେ ଶେଷରେ ପୁଣି ଥରେ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଘରେ ପୁସ୍ତକ ପଠନ କର। ପଙ୍ଗୁଃ ଚଲିତୁಂ ନ ପାରୟତି, ବଧିରଃ ଶ୍ରୋତୁಂ ନ ପାରୟତି, ଦାତା ଧନಂ ଦାତୁମ୍ ଇଚ୍ଛତି। ବୁଝିପାରିଲ? ଆଜିର ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଆସନ୍ତା କାଳାଂଶରେ। ରହିଲି, ନମୋ ନମଃ।